ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍, ଯାହାକି ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ଆପଣଙ୍କର ବାସ୍ତବରେ ଚଳିତ ଥର ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି କଣ୍ଟ୍ରାକ୍ଟ ଟିଚରର, ତାର ବାସ୍ତବରେ କେତେ ପୋଷ୍ଟ ବ୍ୟାକଲଗ୍ ରହିବ ଏଇ ବର୍ଷ, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଏବଂ ମୁଁ ପୁରାପୁରି ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରି ବୁଝେଇବି ଯେ ଡିଟେଲ୍ସରେ କେତେ ଆପଣଙ୍କର 2022ରେ ବ୍ୟାକଲଗ୍ ରହିବ, 2021ରେ କେତେ ବ୍ୟାକଲଗ୍ ଥିଲା, ତାକୁ ଆଧାର କରି ଆପଣଙ୍କର ସେକେଣ୍ଡ ଫେଜ୍ ଆସିଲା ଏବଂ ଥାର୍ଡ଼ ଫେଜ୍ରେ କେମିତି କ'ଣ ହେବ, ସେ ବିଷୟରେ ଆମେ ଆନାଲିସିସ୍ କରିବା। ତେବେ ତା ପୂର୍ବରୁ କେବଳ ଗୋଟିଏ ମିନିଟ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଯେଉଁ 27,806ଟି ଜେଟି ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆଜି ଲାଇଭ୍ କଥା ହେବି ପୁରା ଆପଣମାନଙ୍କ ସହିତ ଆଜି 4ଟା ବେଳେ। ବାସ୍ତବରେ ଏହା ଫେକ୍ ଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣମାନେ ଚାହିଁଲେ ସେଠି ଜାଣିପାରିବେ। ଗୁଜବରେ ବା ନ୍ୟୁମରରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଆସନ୍ତୁ, ଏବେ ଆମେ ଯେଉଁ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟକୁ ନେଇ CHT ପିଲାମାନଙ୍କର ଯେଉଁ ଆପଣଙ୍କର ଥିଲା ଗୋଟିଏ କମେଣ୍ଟ, ସେ ବିଷୟରେ ଆମେ ଆନାଲିସିସ୍ କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର 2021 PCM ମୁଁ ଆଲୋଚନା କରିବି, ତାପରେ ଅନ୍ୟ ପୋଷ୍ଟ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। 2021 PCMରେ ଯଦି ଆପଣମାନେ ଭ୍ୟାକେନ୍ସି ଦେଖିବେ, ଏସ୍ଟିରେ ଭ୍ୟାକେନ୍ସି ଥିଲା 400 814ଟି, ଏସ୍ସିରେ ଥିଲା 360ଟି, SEBCରେ ଥିଲା 18ଟି, ୟୁଆର୍ରେ ଥିଲା 650ଟି। ସେଇ ଅନୁସାରେ ଆପଣଙ୍କର ଏସ୍ସିରେ 814ରୁ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଇଥିଲା 21ଟି, ଏସ୍ସିରେ 360ରୁ ଆପଣଙ୍କର ଫିଲ୍ଅପ୍ ହେଇଥିଲା 63ଟି, SEBCରେ 18ରୁ ଆପଣଙ୍କର ପୁରା ଫିଲ୍ଅପ୍ ହେଇଯାଇଥିଲା ଏବଂ ୟୁଆର୍ରେ 650ରୁ ମଧ୍ୟ ଅଲ୍ ଫିଲ୍ଅପ୍ ହେଇଥିଲା। ତେବେ ଯଦି ଆପଣ ଦେଖିବେ, ଏଠି 814ରୁ 21ଟି ପୋଷ୍ଟ ଫିଲ୍ଅପ୍ ହେଇଥିଲା ଏସ୍ଟିରେ, ଯାହାକି ଆପଣଙ୍କର ବ୍ୟାକଲଗ୍ ଥିଲା 793ଟି, ମାନେ 814ରୁ ମାତ୍ର 21ଟି ପୋଷ୍ଟ ଫିଲ୍ଅପ୍ ହେଇଥିଲା। ସେମିତି ଆପଣଙ୍କର ଯଦି ଏସ୍ସି କଥା ଦେଖିବେ, 360ଟି ପଦବୀରୁ ମାତ୍ର 63ଟି ପଦବୀ ଫିଲ୍ଅପ୍ ହେଇଥିଲା, 297ଟି ଆପଣଙ୍କର ବ୍ୟାକଲଗ୍ ଥିଲା। ଅର୍ଥାତ୍ ଆପଣଙ୍କର ଟୋଟାଲ୍ ବ୍ୟାକଲଗ୍ ଯଦି ଦେଖିବେ, 793 ପ୍ଲସ୍ 297 ଇଜୁକାଲ୍ ଟୁ 1090ଟି ବ୍ୟାକଲଗ୍ ଥିଲା 2021 ମସିହାରେ। ସେମିତି PCMରେ ଯଦି 2022 ମସିହାରେ ଦେଖିବେ, ତାହେଲେ ଦେଖନ୍ତୁ କେତେ ବ୍ୟାକଲଗ୍। 2022ରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଯାହାକି ଏସ୍ଟିରେ ଆପଣଙ୍କର ପୋଷ୍ଟ ରହିଛି 2022ରେ, ଏସ୍ଟିରେ ଟୋଟାଲ୍ ପୋଷ୍ଟ ରହିଛି 1249ଟି, ଏସ୍ସିରେ ରହିଛି 563ଟି, SEBC 49ଟି, UR 509ଟି। ସେଇ ଅନୁସାରେ ଆପଣଙ୍କର ଯଦି 793ଟି ପୋଷ୍ଟ ଯଦି ଆପଣଙ୍କର ବ୍ୟାକଲଗ୍ ରହୁଛି, ଏଠି ଆପଣଙ୍କର 297ଟି ଯଦି ଦେଖିବେ, ତାହେଲେ 400 ଆପଣଙ୍କର ଯାହାକି 56 ଆଉ 266। According to the reservation policy, ଆପଣ 50% reservation plus 50% UR, but here 456 plus 266 ଆଉ 49କୁ ଯଦି ଆପଣମାନେ ମିଶାଇବେ, ତାହେଲେ ଆପଣଙ୍କର 771ଟି ହେବା କଥା। ସେମିତି ମୁଁ ଆପଣଙ୍କୁ ଦେଖେଇବି ଏବଂ ପୁରା ଲାଷ୍ଟରେ କହିବି ଯେ କେତେ ବ୍ୟାକଲଗ୍ ପୋଷ୍ଟ ରହିବ ଆପଣଙ୍କର, ମୁଁ କହିବି। ଦେଖନ୍ତୁ, 2021ରେ ଯଦି ଆପଣ ସେମିତି PCM ପରେ ଯଦି CBZକୁ ଯଦି ଆପଣମାନେ ଚର୍ଚ୍ଚା କରିବେ, ତାହେଲେ ଏସ୍ଟିରେ 724ଟି ପୋଷ୍ଟ, ଏସ୍ସିରେ ଆପଣଙ୍କର 350ଟି ପୋଷ୍ଟ, SEBCରେ 14ଟି ପୋଷ୍ଟ ଏବଂ ୟୁଆର୍ରେ ଥିଲା 629ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଫିଲ୍ଅପ୍ ହେଇଥିଲା ଏସ୍ଟିରେ 166ଟି ପୋଷ୍ଟ, ଏସ୍ସିରେ ସେମିତି ଫିଲ୍ଅପ୍ ହେଇଥିଲା 218ଟି ପୋଷ୍ଟ, SEBCରେ ଆପଣଙ୍କର ଅଲ୍ ଫିଲ୍ଅପ୍ ହେଇଥିଲା ଆଉ ୟୁଆର୍ରେ ମଧ୍ୟ ଅଲ୍ ଫିଲ୍ଅପ୍ ହେଇଥିଲା। ତା କାରଣ ଦେଖନ୍ତୁ, SC ST ପିଲାମାନେ ଯଦି ଅଧିକ ନମ୍ବର ରଖୁଛନ୍ତି, ତାହେଲେ ସେମାନେ SEBC ଆଉ ୟୁଆର୍କୁ ସେମାନଙ୍କର ଯାହାକି ସେମାନେ ପଳେଇ ଆସୁଛନ୍ତି। ତେଣୁ ଆପଣଙ୍କର ଏସ୍ଟିରେ CBZରେ ଆପଣଙ୍କର ଭ୍ୟାକେନ୍ସି ଥିଲା, ଆପଣଙ୍କର ବ୍ୟାକଲଗ୍ ଥିଲା 558ଟି ଏବଂ ଆପଣଙ୍କର ଏସ୍ଟିରେ ପରେ ଏସ୍ସିରେ ଥିଲା 132ଟି। ଟୋଟାଲ୍ ଆପଣଙ୍କର ବ୍ୟାକଲଗ୍ ଥିଲା 690ଟି। ଏଠି ମଧ୍ୟ ଯଦି ଆପଣମାନେ ରିଜର୍ଭେସନ୍ କଥା ଦେଖିବେ, ମୁଁ ପ୍ରଥମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ନ୍ୟୁ ପୋଷ୍ଟକୁ ଯଦି ଆପଣମାନେ ଟୋଟାଲ୍ ଆଧାର କରିବେ, ତାହେଲେ SC ST SEBC ଆପଣଙ୍କର ଯଦି ଦେଖିବେ, ତାହେଲେ ଟୋଟାଲ୍ ଦେଖନ୍ତୁ 522ଟି। କହିବାର ତାତ୍ପର୍ଯ୍ୟ, ମୁଁ ଆପଣମାନଙ୍କୁ ଗୋଟେ ରିପୋର୍ଟ ଦେଖେଇବି। ଏଇଠି ଦେଖନ୍ତୁ, ଆପଣଙ୍କର ସବୁଥର ଆପଣଙ୍କର ଗତ ଥର କ୍ୱାଲିଫାଇଂ ମାର୍କ ରଖାଇଥିଲା ଆପଣଙ୍କର CBZ ହେଇପାରେ, PCM ହେଇପାରେ କିମ୍ବା ଆର୍ଟ୍ସ ହେଇପାରେ SC STରେ, କିନ୍ତୁ this years ଆପଣଙ୍କର ଯେହେତୁ ନାହିଁ, ମୁଁ ଏଠି ଆପଣଙ୍କର ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବ୍ୟାକଲଗ୍ ପୋଷ୍ଟ ବିଷୟରେ କହିବି। ପରବର୍ତ୍ତୀ ଅବସ୍ଥାରେ କାଷ୍ଟ ଅନୁସାରେ ଯେଉଁ ଆପଣଙ୍କର ଗୋଟିଏ ଚର୍ଚ୍ଚା ହେଇଥିଲା ଯେ ଆପଣଙ୍କର ତିନି ଥର ଯଦି ଆପଣଙ୍କର ବ୍ୟାକ୍ ରହୁଛି ବା ବ୍ୟାକଲଗ୍ ରହିଯାଉଛି SC STରେ, ତାହେଲେ ଚତୁର୍ଥ ଥର ବେଳକୁ ତାହା ଜେନେରାଲକୁ କନଭର୍ଟ ହେବ। ସେ ରିଗାର୍ଡ଼ିଂ ଆମେ ପରବର୍ତ୍ତୀ ଅବସ୍ଥାରେ ପରେ ଆଲୋଚନା କରିବା। ବାକି ଏଠି ଦେଖନ୍ତୁ, ଗତ ଥର ଆପଣଙ୍କର 1090ଟି, କେବଳ PCMରେ 1090ଟି ବ୍ୟାକଲଗ୍ ଥିଲା। ଆର୍ଟ୍ସରେ ବି ବହୁତ ସାରା ବ୍ୟାକଲଗ୍ ଥିଲା। ସେମିତି ଆପଣ ଯଦି ଦେଖିବେ, ତାହେଲେ ଚଳିତ ଥର ମଧ୍ୟ ଆପଣମାନେ ଯେଉଁ ଭାବୁଛନ୍ତି ଯେ କ୍ୱାଲିଫାଇଂ ମାର୍କ ରଖାଯାଇ ନାହିଁ, ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଭାବୁଛନ୍ତି। ଯଦିଓ ଅଫିସିଆଲି ନୋଟିସ୍ରେ କୌଣସି କ୍ୱାଲିଫାଇଂ ମାର୍କ ଆପଣଙ୍କୁ କୁହାଯାଇ ନାହିଁ, କିନ୍ତୁ ଟିଲ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁ ଆପଣଙ୍କର କୋର୍ କମିଟି ଅଛି DSC ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରିବେ। ଏମିତି ନୁହେଁ କି ଶୂନ କିମ୍ବା -1ରୁ ଆପଣମାନେ ସିଲେକ୍ସନ୍ ହେଇଯିବେ। ନିୟର ଏବାଉଟ୍ ଯଦି ଆପଣମାନେ 30ରୁ 35 ବି ଧରୁଛନ୍ତି କିମ୍ବା ଯଦି ଆପଣମାନେ ନିୟର ଏବାଉଟ୍ ଯଦି 40 ବି ଧରୁଛନ୍ତି, ତାହେଲେ ବହୁତ ସାରା SC ST post ଆପଣଙ୍କର ବ୍ୟାକଲଗ୍ ରହିବ। ବାକି ଏଠି ପ୍ରଶ୍ନ ଆସୁଛି ଯେ କେତେ ବ୍ୟାକଲଗ୍ ରହିବ। ଦେଖନ୍ତୁ, ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି, ଏସବୁ ଡାଟାକୁ ଆଧାର କରି ଆମେ ଯଦି ବ୍ୟାକଲଗ୍ ପୋଷ୍ଟଟା ଦେଖିବା, ତାହେଲେ ଆପଣଙ୍କର 20 ତାରିଖ ହିୟରିଂ ସରୁ ଏବଂ ତାପରେ ଆପଣଙ୍କର ପୋଷ୍ଟିଂ ପାଇଲା ପରେ ବ୍ୟାକଲଗ୍ ଏବଂ ନୂଆ ଯାହା ବି ଆପଣଙ୍କର ରିଟାୟାରମେଣ୍ଟ ହେଲା ପରେ ଯେଉଁ ଆପଣଙ୍କର ଫାଇନାଲ୍ ପଦବୀ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ନିଶ୍ଚିତ ବ୍ୟାକଲଗ୍ ରହିବ ଏଇଥିପାଇଁ, ତା କାରଣ ଆପଣଙ୍କର କ୍ୱାଲିଫାଇଂ ମାର୍କ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସେମାନେ ନିଜ ମଧ୍ୟରେ ଡିସାଇଡ୍ କରି ରଖିଛନ୍ତି, ତାକୁ ଆଧାର କରି ନିଶ୍ଚିତ କୁହାଯାଇପାରେ କ୍ୱାଲିଫାଇଂ ମାର୍କକୁ ଆଧାର କରି ଆପଣମାନଙ୍କର ବ୍ୟାକଲଗ୍ ରହୁଛି। ତେଣୁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ସୁନିଶ୍ଚିତ। ବାକି ଦ୍ୱିତୀୟ କଥା ରହିଲା, ଆପଣଙ୍କର ଯେଉଁ ତିନି ଥର ଯେହେତୁ ଆପଣଙ୍କର ପୋଷ୍ଟିଂ ହେଇଗଲା, ଯେଉଁ କଥାଟି ଆପଣମାନେ କହୁଛନ୍ତି 2019, 2021ରେ ଗୋଟିଏ ଏବଂ 2022ରେ, ତ ଯେଉଁ ଆପଣଙ୍କର ପୁଣି 2022ରେ ଆପଣଙ୍କର ଆସିବାକୁ ଯାଉଛି ଅପକମିଂ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ସେଠି ଆପଣଙ୍କର ସେଇ ଯେଉଁ SC ST backlog ପୋଷ୍ଟଟା UR ଆଉ SEBC କି କନଭର୍ଟ ହେବ ନା ନାହିଁ, ସେ ବିଷୟରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିସାଇଡ୍ କରିବେ। ତା ରିଗାର୍ଡ଼ିଂ ମଧ୍ୟ କେସ୍ ଚାଲିଛି। ତେବେ 20 ତାରିଖ ପରେ ଆମେ ସବୁ ଡିଟେଲ୍ସରେ ଆନାଲିସିସ୍ କରିପାରିବା। ଯେଉଁ ଆପଣମାନଙ୍କର ବ୍ୟାକଲଗ୍କୁ ନେଇ ଯେଉଁ ବାରମ୍ବାର ପ୍ରଶ୍ନ ଥିଲା, ମୁଁ ଆପଣଙ୍କ ଆଗରେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କଲି, ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇଲି। ତେବେ ଯେକୌଣସି ବି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ତଥା information, that too ବି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।